ପୁଣି ଚଢ଼ାଉ କଲା ରାଉରକେଲା ଅବକାରୀ। 22,140 କେଜି ପୋଚ ସାଙ୍ଗକୁ 325 ଲିଟର ମଦ ନଷ୍ଟ କରିଛି ବିଭାଗ। ପୁଣି ଚଢ଼ାଉ କଲା ରାଉରକେଲା ଅବକାରୀ। ରାଉରକେଲା ଅବକାରୀ ବିଭାଗ ସ୍ପେଶାଲ ଡ୍ରାଇଭ୍ କାର୍ଯ୍ୟକ୍ରମରେ ଅଞ୍ଚଳରେ ଏବେ ଚଢ଼ାଉ କାର୍ଯ୍ୟକୁ ଜୋରଦାର କରିଛି। ଏକ୍ସାଇଜ୍ ରେଞ୍ଜରେ ଥିବା ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ଚୋରା ମହୁଲି ମଦ ପୋଚକୁ ଅବକାରୀ ବିଭାଗ ନଷ୍ଟ କରି ମଦ ବେପାରୀଙ୍କ ବେପାରକୁ ମଝିରେ ମଝିରେ ଝଟକା ଦେବା ଫଳରେ ବେପାରୀ ଏବେ ତ୍ରାହି ତ୍ରାହି ଡାକିଲେଣି। ବଣ ଜଙ୍ଗଲ ଘର ଏବେ ସବୁ ସ୍ଥାନରେ ଚଢ଼ାଉ। ଚୋରା ମଦ ବେପାରୀଙ୍କ ଚୁଲେଇ ପ୍ରକ୍ରିୟାରେ ମଦରନ୍ଧା କାରଖାନାକୁ ଠାବ କରି ଚଢ଼ାଉ ସହିତ ମହୁଲି ମଦକୁ ନଷ୍ଟ କରି ଦିଆଯିବା ସହିତ ଏଥିରେ ବ୍ୟବହୃତ ସରଞ୍ଜାମକୁ ଜବତ କରାଯାଉଛି। ରାଉରକେଲା ଅବକାରୀ ପକ୍ଷରୁ ଗତ 2 ତାରିଖରେ ଲାଠିକଟା ଥାନା ଅନ୍ତର୍ଗତ ଇଲାକାରେ ସ୍ଥାନୀୟ ପୋଲିସର ସହାୟତାରେ ଏହି ମିଳିତ ଚଢ଼ାଉରେ ମନକୋ ଗ୍ରାମର ହଳଦୀବେଡ଼ା, ଗୁଙ୍ଗୁସେଲା, ରାମଯୋଡ଼ି, ଦେବଝରଣ ପ୍ରଭୃତି ଗ୍ରାମରେ ଜଙ୍ଗଲିଆ ଅଞ୍ଚଳରୁ ଚୋରାମଦ ପ୍ରସ୍ତୁତ କରୁଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲି ପୋଚ ଓ ବେଆଇନ ରନ୍ଧାମଦ ଜବତ କରି ରନ୍ଧାମଦ ପ୍ରସ୍ତୁତି ନିମନ୍ତେ ବ୍ୟବହୃତ ସରଞ୍ଜାମଗୁଡ଼ିକୁ ଭାଙ୍ଗି ନଷ୍ଟ କରିଦିଆଯାଇଛି। ଏପରିକି ବଡ଼ ବଡ଼ ପ୍ଲାଷ୍ଟିକ୍ ଡ୍ରମ୍ ଓ ଡେକ୍ଚି ଗୁଡ଼ିକୁ ନିଆଁରେ ପୋଡ଼ି ନଷ୍ଟ କରିଦିଆଯାଇଛି। ତେବେ ଏସବୁ ଗଲା ତଳେ ମଦ ରନ୍ଧା ବ୍ୟବସ୍ଥା। ତେବେ ଘଞ୍ଚ ଜଙ୍ଗଲ ମଧ୍ୟରେ ଗଛ ଉପରେ ବଡ଼ ବଡ଼ ପ୍ଲାଷ୍ଟିକ୍ ଡ୍ରମ୍କୁ ଉଠାଇ ଗଛ କୋରଡ଼ରେ ମହୁଲି ପୋଚ ତିଆରି କରିବା ଘଟଣା ବେଶ୍ ଆଶ୍ଚର୍ଯ୍ୟଜନକ। ତେବେ ଅବକାରୀ ଷ୍ଟାଫ୍ମାନେ ଏହି ବଡ଼ ବଡ଼ ଗଛ ଉପରେ ଚଢ଼ି ସେହି ପୋଚ ଡ୍ରମ୍କୁ ନଷ୍ଟ କରିଦେଇଛନ୍ତି। ଏହି ଗଛ ଉପରେ ପୋଚ ଡ୍ରମ୍ ମନକୋ ଅଞ୍ଚଳର ଗୁଗିଆଟୋଲା ଗାଁରେ ହୋଇଥିବା ବେଳେ ଅଞ୍ଚଳଟି ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଇଲାକା ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ସମୁଦାୟ 5 ଗୋଟି ଅନକ୍ଲେମ୍ଡ କେସ୍ ରୁଜୁ କରାଯାଇଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ମଦ ପ୍ରସ୍ତୁତକାରୀମାନେ ଖସି ପଳାଇଛନ୍ତି। ଏହି ଚଢ଼ାଉରେ ସମୁଦାୟ 22,140 କେଜି ପୋଚ ଓ 325 ଲିଟର ମଦ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ରାଉରକେଲା ଅର୍ଚ୍ଚନା ବାରିକଙ୍କ ନେତୃତ୍ୱରେ ଶ୍ରୀ ମୋହନ ପ୍ରଧାନ, inspector excise Rourkela range, Dilip Kumar Nayak, inspector excise mobile unit, Shri Manu oil, OIC excise unit Rourkela 2, Shri Ajay Kumar Pradhan, SI excise district mobile unit, Prashant Kumar Pati, ASI excise Rourkela range ଓ ପାନପୋଷ ଏକ୍ସାଇଜ୍ର ସମସ୍ତ ଷ୍ଟାଫ୍ ଏଥିରେ ସାମିଲ ହୋଇଥିଲେ। ଦେଖନ୍ତୁ ତାରି ଚିତ୍ର।
ହଁ, ଲଗେଇଦେ।
ଛିଣ୍ଡିକି ଲଗେଇ ଦିଅ।
ନିଆଁରେ ପଡ଼ିବ, ନିଆଁରେ। ଆଉ ସେଟା ଗାଁରେ ପକେଇବୁନି, ବାହାରେ ପକେଇବୁ, ସେଆଡ଼େ ନେଇକି। ଖାଲି ମହଲ।
ଯେତିକି ମହଲ ଅଛି କାଳି ଛପର।
ଗୋଟେ ଜାଗାରେ ପକାନି, ଅନ୍ୟ ଅନ୍ୟ ଜାଗାରେ।
ରିଲ୍ ପଡ଼େ ପଛପଟା ଖୋଲି।
ସବୁଆଡ଼େ ସମାନ କରି ପକା।
ଭିଡ଼ିଓ କର।
ଏଇଟା ତ 500 ଲିଟର ବାହାର।
ଏପଟଟା ପକା।
2 ବସ୍ତା ଆସିଲା, ମାଟି ଦେଇଦେବୁ।
ସ୍ୱାଇଁ ସଂସ କାଟେ।
ହୁଁ, କେତେ କଡ଼ା ମଦ ଯେ ତ ବସ୍ତା ଫେକି ଜଣା ପଡ଼ିବ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।
ସେଟା ଜରି ଫାଡ଼।